ଗୋଟେ ଝିଅ ପିଲାଟିଏ ଖରାରେ ଯାଇ ପରିବା ବିକ୍ରି କରି କିଛି ପଇସା ରୋଜଗାର କରି। ନମସ୍କାର।
ନମସ୍କାର।
ଆପଣମାନଙ୍କୁ ଜ୍ୟୋତ୍ସ୍ନା ଏକ୍ସପ୍ରେସକୁ ସ୍ୱାଗତ କରୁଛୁ।
ଜ୍ୟୋତ୍ସ୍ନା ଏକ୍ସପ୍ରେସ୍ ବ୍ଲଗ ଯୋଉଟା ଆମର ମେନ୍ ଚ୍ୟାନେଲ, ସେଇ ଯୋଉ ଜ୍ୟୋତ୍ସ୍ନା ଏକ୍ସପ୍ରେସ୍, ଯୋଉଥିରେ 4 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି, ମାନେ ୟୁଟ୍ୟୁବ ଫ୍ୟାମିଲି ମେମ୍ବର ଅଛନ୍ତି। ଆଉ ଏଥିରେ ଆପଣମାନେ ତ ଭଲ ପାଇବା ଦେଉନାହାନ୍ତି କି ଆପଣଙ୍କ ମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚି ପାରୁନାହିଁ, ଏକଥା ତ ଆମେ ଜାଣିନୁ। ଯଦି ବି ଆପଣମାନଙ୍କ ପାଖକୁ ଯାଉଛି, ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ପ୍ରତ୍ୟେକ ଦିନ ଦେଖନ୍ତୁ। ଆଉ ସବୁଦିନ ଭିଡ଼ିଓ ଆସୁଛି।
ଲାଇକ୍, କମେଣ୍ଟ ମଧ୍ୟ ଦିଅନ୍ତୁ।
ହଁ, ମାସେ ହେଲାଣି ଆମେ ରେଗୁଲାର ଏଥିରେ ଭିଡ଼ିଓ ପକାଉଛୁ। ଆପଣ ଟିକେ ଦେଖନ୍ତୁ, ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ଆଉ ଯଦି ଆମର କିଛି ଭୁଲ ହେଇଯାଉଛି, ତା ମଧ୍ୟ କୁହନ୍ତୁ।
କମେଣ୍ଟ ମାଧ୍ୟମରେ ତା ମଧ୍ୟ ଜଣାନ୍ତୁ।
ଆଉ ଆପଣମାନଙ୍କ ଭିତରୁ ଯେଉଁମାନେ କିଛି କମେଣ୍ଟ ଦେଇଛନ୍ତି ଏଇ ଚ୍ୟାନେଲରେ, ଆର ଚ୍ୟାନେଲ ତ ବହୁତ ସାରା ଆସୁଛି ଭଲ ପାଇବା, ସେମିତି ଘୃଣା ମଧ୍ୟ ଆସୁଛି, କିନ୍ତୁ ଭଲ ପାଇବା ଅଧିକ ଆସୁଛି, ଘୃଣା କମ୍ ଆସୁଛି। ଆଉ ଏଇ ଚ୍ୟାନେଲରେ ଯେତିକି ବି ଆସିଛି ଆପଣମାନଙ୍କର ଭଲ ପାଇବା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ତା ସହିତ ଯେତିକି ସବୁ କମେଣ୍ଟ ଆସିଛି, ଆଜି ଆପଣମାନଙ୍କ ପ୍ରଶ୍ନର ଉତ୍ତର ଆମେ ଦେବାକୁ ଯାଉଛୁ ଭାଇ ଭଉଣୀ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ପ୍ରଥମ ପ୍ରଶ୍ନ ପଚାରିଛନ୍ତି କୁମୁଦୁନି ଦାସ, ତମମାନଙ୍କୁ ଲାଜ ନାହିଁ କି? ଆଜିକାଲି ଯାହାକୁ ଦେଖ ରୂପା ପିଣ୍ଟୁ ନା କହି ଭିଡ଼ିଓ ପକାଉଛ, ଖାଲି ଭ୍ୟୁ ଆଉ ପଇସା ପାଇଁ।
ମ୍ୟାଡ଼ାମ, ଆପଣ ପ୍ରଥମ କଥା ଭିଡ଼ିଓଟି ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲରେ ଦେଖିନାହାନ୍ତି, ସ୍କିପ୍ କରିକି ଦେଖିଛନ୍ତି, ସେଥିପାଇଁ ଜାଣିନାହାନ୍ତି। ଏଇଟା ହେଲା ଆପଣଙ୍କର ପ୍ରଥମ ଇଏ। ଯଦି ଭିଡ଼ିଓଟି ଦେଖିବେ, ତାହେଲେ ଜାଣିପାରିବେ। ଆଉ ଆପଣ ଯେଉଁ କଥା ରଖିଛନ୍ତି, ଟପିକ୍ ରଖିଛନ୍ତି ଭ୍ୟୁ ଆଉ ପଇସା ପାଇଁ, ଆଜ୍ଞା ସେ କାଟାଗୋରୀରେ ଆମେ ଆକ୍ଚୁଆଲି ନୁହଁ। ଆମର ମନୋବୃତ୍ତି ଅଲଗା ପ୍ରକାର, ଆମର ମାନସିକତା ଅଲଗା ପ୍ରକାର, ଆଉ ଲକ୍ଷ୍ୟ ମଧ୍ୟ ଅଲଗା ପ୍ରକାର। ଆମେ ଚାହୁଁଛୁ ଅନ୍ୟକୁ ସାହାଯ୍ୟ କରିବୁ, ମାନେ ଶେଷ ପର୍ଯ୍ୟନ୍ତ।
ସେ କେବଳ ଥମ୍ବନେଲ୍ ଦେଖିକି କହିଦେଉଛନ୍ତି ଯେ ଏଇ ଏମିତି ମାନେ ଭ୍ୟୁ ପାଇଁ ଛାପୁଛନ୍ତି। ଥରେ ଯାଇକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ କି ଆମେ ସତ କହିଛୁ କି ମିଛ କହିଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଶୀଘ୍ର ଯାଇକି ଦେଖନ୍ତୁ, ତାପରେ ଆସିକି।
ନାଇଁ, ସେ କୁମୁଦିନୀ ମ୍ୟାଡ଼ାମ ବି ଯାଇକି ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ଆଉ ଇକ୍ୱାଲିଟି ଅଛି କି ନାହିଁ ଆପଣ ଦେଖିବେ।
ସେ ଭିଡ଼ିଓରେ ଆମେ କହିଥିଲୁ କି, କେହି କହିନଥିଲେ, ମୁଁ କହିଥିଲି କି ଆମ ମୋ ପୁଅର ଯେଉଁ ଆମର ଛୋଟବେଳର ଫଟୋ, ମାନେ ଯେତେବେଳେ ତାକୁ ବର୍ଷେ ହେଇଥିଲା, ସେ ବେଳର ଗୋଟେ ଫଟୋ ଥିଲା। ତାକୁ ଦେଖେଇକି ମୁଁ କହିଥିଲି ଏଇ ଫଟୋଟା ଯେଉଁ ରୂପା ପିଣ୍ଟୁଙ୍କ ଝିଅ ଖୁସିର ଯେଉଁ ଛୋଟବେଳର ଯେଉଁ ଫଟୋ, ସେଇ ଫଟୋ ସହିତ ସିମିଲାରିଟି ଅଛି। ଏଇ କଥା ମୁଁ କହିଥିଲି। ଆଉ ଗୋଟେ କଥା ଏଠି କହିଦେଉଛି ଯେ ଆମେ ବି ରୂପା ପିଣ୍ଟୁଙ୍କର ଫ୍ୟାନ୍। ଯଦି ଫ୍ୟାନ୍ ନ ହେଇଥାନ୍ତୁ, ତାଙ୍କ ଭିଡ଼ିଓ ଆମେ ଦେଖୁନଥାନ୍ତୁ, ତାଙ୍କ ଝିଅର ଛୋଟବେଳର ଫଟୋ ସହିତ ଆମ ପୁଅର ଫଟୋ ମିଶୁଛି ବୋଲି ଆମେ କହିନଥାନ୍ତୁ। ମାନେ ଆପଣ ଜାଣି ରଖନ୍ତୁ, ଆମେ ବି ଫ୍ୟାନ୍ ହେଲା।
ନା, ଖାଲି
ଆପଣଙ୍କ ଠାରୁ ବଡ଼ ଫ୍ୟାନ୍ ହଉଛି ଆମେ।
ଖାଲି ଫ୍ୟାନ୍ ନୁହଁ, ବହୁତ ବଡ଼ ଫ୍ୟାନ୍। ଏମିତିକି ଆମେ ପ୍ରତ୍ୟେକ ଦିନ ଭିଡ଼ିଓ ତାଙ୍କର ଦେଖୁ। ଆଉ ସେ ଯେତେବେଳେ ପକାନ୍ତି, ମାନେ ଯେଉଁ ସମୟରେ ପକାନ୍ତି, ଅପେକ୍ଷା କରିକି ରହିଥାଉ ସେଇ ସମୟକୁ। ସେଇ ସମୟକୁ ଆମେ ଅପେକ୍ଷା କରି ରଖିଥାଉ। ପ୍ରତ୍ୟେକ ଭିଡ଼ିଓ ହିଁ ଦେଖୁ। ନ ଦେଖିଲେ
ଆଉ ସେ ଯେତେବେଳେ ପକାନ୍ତି, ଯଦି ଆମକୁ ପଚାରି, ଆମେ କହିଦେବୁ 4ଟା ବେଳେ ସେ ଭିଡ଼ିଓ ପକାନ୍ତି। ମାନେ ଆପଣଙ୍କ ଠାରୁ ଆମେ ବହୁତ ବଡ଼ ହେଲା ଯୋଉ ତାଙ୍କର ଫ୍ୟାନ୍।
ବହୁତ ବଡ଼ fan।
ଆଉ ଆପଣ କହୁଛନ୍ତି ଆମେ ତାଙ୍କୁ ନେଇକି ମାନେ ଭ୍ୟୁ ଆଉ ମାନେ କ'ଣ ପଇସା ପାଇଁ କରୁଛୁ। ଯଦି ସେମିତି କରିଥାନ୍ତା, ପ୍ରତ୍ୟେକ ଭିଡ଼ିଓରେ ଆମେ ତାଙ୍କ ନାଁ ନେଇଥାନ୍ତୁ, ଆମେ ତାଙ୍କ ଘରକୁ ପଳାନ୍ତୁ, ନାଇଁ କି ଭାଇ? ଆମେ ସେଇଟା ଜମା ଚାହୁଁନୁ। ଆମର ଲକ୍ଷ୍ୟ ଅଲଗା, ଉଦ୍ଦେଶ୍ୟ ଅଲଗା, ଆଉ ଆମର କାମ ଅଲଗା। ଆମର କାମ ନୁହଁ ଯେ ଆମେ ପଇସା ଇନକମ୍ କରିବୁ। ଆମର ପ୍ରଥମ ଲକ୍ଷ୍ୟ ହେଉଛି ଆମେ ସମ୍ମାନ ଟିକେ ପାଇବା, ଲୋକମାନଙ୍କର ଭଲ ପାଇବା। ଏତିକି ଆମର ଲକ୍ଷ୍ୟ। ଆମର ପଇସା ଇନକମ୍ କରିବା ଜମାରୁ ଲକ୍ଷ୍ୟ ନୁହଁ। ଆଉ ଯେତିକି ବି ପଇସା ଇନକମ୍ ହବ, ଆମେ ସବୁ ଲୋକମାନଙ୍କୁ ହିଁ ଦେଇଦେବୁ।
ଦେଇଦେବୁ ନ ଦେଇ ଚାଲିଛୁ, ସାହାଯ୍ୟ କରି ରହିଛୁ, ଜୀବନର ଶେଷ ପର୍ଯ୍ୟନ୍ତ ମଧ୍ୟ ଏଇଆ ହିଁ କରିବୁ। ଆଉ ଯେଉଁ ମ୍ୟାଡ଼ାମ ଆପଣ କହୁଛନ୍ତି ପଇସା, ଭ୍ୟୁ, ଏସବୁ ଆଜ୍ଞା କଥା ନୁହଁ। ସମସ୍ତେ ପଇସା ପାଇଁ ଦୁନିଆରେ ଆଜ୍ଞା କରନ୍ତି ନାହିଁ। ପଇସା ତ ଆବଶ୍ୟକ ରହିଛି। ଆମର ଯେତିକି ସଂସ୍ଥା ଅଛି, ଯାହା ଚାକିରି ଫାକିରି ଆମେ କରିଛୁ, ଯେଉଁଥିରେ ଆମେ ଚଳୁଛୁ, ଆମେ ସେତିକିରେ ପରିବାରଟି ଆମର ଆଜ୍ଞା ସୁରୁଖୁରୁରେ ଚଳିଯାଉଛି। ଆମର ଅତି ଲୋଭ ଦରକାର ନାହିଁ, ହାଇ ପ୍ରୋଫାଇଲ୍ ଆମର ରହିବା ଦରକାର ନାହିଁ, ଭଲ ମଣିଷଟି ହେଇକି ଆମର ରହିବାର ଇଚ୍ଛା।
ଯୋଉ ଆପଣ କହିଛନ୍ତି ପଇସା ପାଇଁ, ପଇସା ପାଇଁ ତ ଭାଇ କହିଦେଲା, ଆମେ ବିଲକୁଲ ବି ଚାହୁଁନାହୁଁ ଯେ ମିଛ କଥା କହିକି ପଇସା ଇନକମ୍ କରିବା ପାଇଁ। ବହୁତ ୟୁଟ୍ୟୁବର ସେମିତି ଅଛନ୍ତି, କିନ୍ତୁ ଆମେ ସେମିତି ନୁହଁ। ଆପଣ ଆଗେ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ ଅଛି ଭିଡ଼ିଓ, କାହିଁକି ସେମିତି ଥମ୍ବନେଲ୍ ଦିଆହେଇଛି। ଖାଲି ଥମ୍ବନେଲ୍ ଦେଖିକି ଜଜମେଣ୍ଟ ଜମାରୁ ବି କରନ୍ତୁ ନାହିଁ, ସେଇଟା କରିବା ବି ଉଚିତ ନୁହଁ, ନାଇଁ କି ଭାଇ?
ଭିଡ଼ିଓକୁ ଆଗେ ପରଖନ୍ତୁ, ଦେଖନ୍ତୁ, ଜାଣନ୍ତୁ, ତାପରେ ଉତ୍ତର ଦିଅନ୍ତୁ। ଆଉ ଲାଜ କଥା ଆଜ୍ଞା ଏମିତି ଆମେ କିଛି କରିନୁ ଯେ ଆପଣ ଏଠି ବୋଲି ନୁହେଁ, ଆମ ଜ୍ୟୋତ୍ସ୍ନା ଏକ୍ସପ୍ରେସରେ ଦେଖନ୍ତୁ କି ଜ୍ୟୋତ୍ସ୍ନା ଏକ୍ସପ୍ରେସ ବ୍ଲଗରେ ଦେଖନ୍ତୁ କି ଆମର ଯାହା ଯାହା ଅଛି ତା ଇଏରେ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଆମେ ଯେଉଁଥିରେ ଭାଇରାଲ ଅଛୁ ସେଥିରେ ଦେଖନ୍ତୁ ଯେ ଏମିତି କିଛି କରିନୁ ଆଜ୍ଞା ଯେଉଁଠିକି ଆମକୁ ଲାଜ ଲାଗିବ।
ମତେ ଲାଗୁଛି ଲାଜ କେତେବେଳେ ଲାଗେ ଆପଣ ଜାଣିନାହାନ୍ତି।
ଆପଣଙ୍କୁ ଯଦି କେବେ କୋଉଠି ଲାଜ ଲାଗିଥିବ, ତାହେଲେ ଫିଲ୍ କରିବେ ଲାଜ ଲାଗିବାଟା କେତେବେଳେ ଲାଗିଥାଏ।
କୋଉ କାମର ଲାଜ ଆସିଥାଏ? ଆମେ ଭାଇ ଭଉଣୀ ଆମର ମାନେ ଫ୍ୟାମିଲି, ପୁରା ଫ୍ୟାମିଲି ଆମେ ଭିଡ଼ିଓ କରୁ।
ମାନେ ହେଲା ଯୋଉ ଟିକେ ହସେଇବା ପାଇଁ ଲୋକମାନଙ୍କୁ ଆମେ ଭିଡ଼ିଓ କରିଥାଉ।
ଫ୍ୟାମିଲି ଆମର ଦେଖନ୍ତୁ ପୁରା
ମାନେ ଭାଇ, ମୁଁ, ଗୀତାନୀ, ଭାଉଜ ସମସ୍ତେ ଆମର ମିଶିକି କରୁ। ଯଦି ଆପଣଙ୍କୁ ସେଇ ମାନେ ଫ୍ୟାମିଲିଟା ଲାଜ ଲାଗୁଛି, ତାହେଲେ ମୁଁ ତ କହିବି ଆପଣ ମାନେ ସବୁଠାରୁ ଭଲ ଲୋକ ଆଉ ଭଦ୍ର ଲୋକ, କାହିଁକି ନା ଆପଣଙ୍କୁ ଫ୍ୟାମିଲି ପସନ୍ଦ ନୁହଁ।
ଆପଣ ଆପଣ ଫ୍ୟାମିଲିରେ ରହୁନଥିବେ।
କାହିଁକି ଲାଜ ଲାଗୁଛି ନା, ସେଥିପାଇଁ। ହଁ।
ଆପଣ ଫ୍ୟାମିଲିରେ ରହୁନଥିବେ।
ଆପଣ ଏକୁଟିଆ ରହିଥିବେ ଫ୍ୟାମିଲି ସହିତ, ମାନେ ପୁରା ଏକୁଟିଆ, ଯୋଉଠିକି ଆପଣ ହଉଥିବେ ରାଜା ଆଉ ସମସ୍ତେ ଆପଣଙ୍କର ପ୍ରଜା। ଆପଣଙ୍କ ଫ୍ୟାମିଲି ସହିତ ରହିବାକୁ ଚାହାନ୍ତି ନାହିଁ, ଆପଣଙ୍କର ଜଏଣ୍ଟ ଫ୍ୟାମିଲି ପସନ୍ଦ ନୁହଁ, ସେଇଭଳିଆ ହେଇଥିବ। ସେଥିପାଇଁ ଆପଣ କହୁଛନ୍ତି ଆମେ ହଉଛୁ ଅଲାଜୁକ।
ଆଉ ଗୋଟେ
ଯୋଉମାନେ ବି ଆମକୁ ଭଲ ପାଇବା ଦଉଛନ୍ତି, ଆମେ ଚାହୁଁଛୁ ସେମାନେ ଟିକେ ହସନ୍ତୁ, କାରଣ ହସିବା ଜୀବନର ବହୁତ ଭଲ ବଡ଼ କଥା।
ହସିବା ହଉଛି ଜୀବନରେ ଆଜ୍ଞା ସବୁଠୁ ମୂଲ୍ୟବାନ ଜିନିଷ। ଆଜିକାଲି ଦୁନିଆରେ ଏତେ ସମୟ ବାହାର କରି କିଏ ଆଜ୍ଞା ହସଉଛି? ଆପଣ କେତେ ଜଣଙ୍କୁ ହସଉଛନ୍ତି କହିପାରିବେ? ଆଉ ସବୁଠୁ ବଡ଼ କଥା, ଆପଣ ଦେଖିଥିବେ ୟୁଟ୍ୟୁବ ଚ୍ୟାନେଲ ସମସ୍ତଙ୍କର ଦେଖିଥିବେ, ସେ ରୂପା ପିଣ୍ଟୁଙ୍କର ହଉ କି ଯିଏ ଯିଏ ବି ଅଛନ୍ତି, ଯାହାର ବି ଆପଣ ଦେଖିଥିବେ, ସେମାନେ ଖାଲି ବ୍ଲଗ୍ କରନ୍ତି ଆଜ୍ଞା। ତାଙ୍କ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗେ, କିନ୍ତୁ ଆମେ ଅନ୍ୟକୁ ଅନ୍ୟ ମୁହଁରେ ହସ ଫୁଟିବା ପାଇଁ ସବୁବେଳେ ଚେଷ୍ଟା କରିଥାଉ। ଆମ ପରିବାରରେ ଦେଖନ୍ତୁ ଆଜ୍ଞା, ଆମେ ସମସ୍ତେ ହିଁ ଆକ୍ଟିଂ କରୁଛୁ। ଆମକୁ ଆକ୍ଟିଂ ଜଣା ନାହିଁ, ଆକ୍ଟିଂ ବିଷୟରେ ମାନେ ଜ୍ଞାନ ବି ନାହିଁ। ତଥାପି ଆମମାନଙ୍କ ଚେଷ୍ଟା କରିଛୁ ଜଣିଏ ଲୋକ କେମିତି ହସିବ, ଭଲରେ ରହିବ। ଆଜିକାଲି ଦୁନିଆ ଲାଇଫ୍ ଏତେ ଫାଷ୍ଟ ହେଇଗଲାଣି ଯେ କର୍ମବହୁଳତା ଜୀବନ ଭିତରେ ଟିକେ ହସିବା ପାଇଁ ବି ସମୟ ପାଉନି। ହଉଛି କୁନି କୁନି ଛୁଆଙ୍କ ସହିତ ଦେଖା ହଉଛି, ଯୋଉ ଭଲ ପାଇବା ଟିକେ ଦଉଛନ୍ତି ଆସିକି, ମୁଁ ଭାବୁଛି ମାନେ ଟଙ୍କାର ପ୍ରାଚୁର୍ଯ୍ୟ ଭିତରେ ରହିଲେ ବି ଏତେ ଭଲ ପାଇବା ମିଳିପାରିବ।
ମୁଁ ତ କହିବି ହଁ, ଭ୍ୟୁ ମୋର ଯାଉ, ବହୁତ ପଇସା ଇନକମ୍ ହଉ, ଆମେ କୋଟିପତି ହେମୁ। ଏଥର ଆପଣ କୁମୁଦିନୀ ମ୍ୟାଡ଼ାମ ଖୁସି ତ?
ମୁଁ ଭାବୁଛି ଏ ଭିଡ଼ିଓଟି ଦେଖିଲା ପରେ ଆପଣ ନିଶ୍ଚିତ ଗୋଟେ ଛୋଟିଆ କମେଣ୍ଟଟିଏ ଦେବେ।
ଆଉ ଯାଇକି ସେ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନ ଦେଖି କମେଣ୍ଟ ଦେବେ ନାହିଁ। ଆଗେ ଦେଖି ସାରିବେ, ତାପରେ ଆସି କମେଣ୍ଟ ଦେବେ।
ଦେଖ ଦେଖ, ତାପରେ ପ୍ରଶ୍ନ ଉତ୍ତର ଦେଖ।
ଆଉ ଗୋଟେ ପ୍ରଶ୍ନ ପଚାରିଛନ୍ତି ମିତା ଖଟାଇ, ପଚାରିଛନ୍ତି, ଫାଲତୁ ଭିଡ଼ିଓ କ'ଣ ପାଇଁ ଭ୍ୟୁ ପାଇଁ ଲେଖିକି ରଖୁଛ? ସବୁ ତ ରୂପା ପିଣ୍ଟୁ ହେଇଯିବ, ଆଉ ରୂପା ପିଣ୍ଟୁ କୁଆଡ଼େ ଯିବେ? ମୋ କହିବା କଥା, କେହି କାହା ପରି ହୁଅନ୍ତିନି, ବୋଧେ ଆପଣ ଜାଣିନାହାନ୍ତି। କେହି କାହା ପରି ହୋଇପାରିବେ ନାହିଁ ନା କ'ଣ ଭାଇ କହୁଛୁ? ସମସ୍ତେ ଅଲଗା ଅଲଗା।
ଏକଦମ ଠିକ, କାରଣ ଭଗବାନ ସୃଷ୍ଟିରେ କେହି କାହା ଭଳିଆ ହେଇପାରିବେ ନାହିଁ, ନହେଲେ ତ ମଣିଷ ମଣିଷକୁ ଚିହ୍ନି ପାରିବେ, ସବୁ ସିମିଲାରିଟି ରହିବ।
ହଁ, ଯଦି ସମସ୍ତେ ସମସ୍ତଙ୍କ ଭଳିଆ ହେବେ, ତାହେଲେ ଭାଇ ଜଣେ ଡକ୍ଟର ହଉଛି କଣ, ଜଣେ ଇଞ୍ଜିନିୟର କଣ ହଉଛି, ସମସ୍ତେ ତ ଗୋଟେ ପ୍ରକାର ହେଇଯିବେ।
ଆପଣ ଯୋଉ ଗୋଟିଏ କଥା କହିଛନ୍ତି ଫାଲତୁ ଭିଡ଼ିଓ, ହୁଏତ ଆପଣମାନଙ୍କୁ ସେଇଟା ଫାଲତୁ ଭିଡ଼ିଓ ଲାଗିପାରେ, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଭଲ ପାଇବା ଅଛି, ଭଲ ପାଉଛନ୍ତି, ଆମ ସହିତ 3-4 ବର୍ଷ ହେଲାଣି ଆମ ସାଙ୍ଗରେ ରହିଛନ୍ତି। ତାକୁ ଯଦି ଆପଣ ଫାଲତୁ ଭିଡ଼ିଓ କ'ଣ କହିବି ଆପଣଙ୍କୁ, ଆଉ ମୋର ଭାଷା ନାହିଁ ଉତ୍ତର ଦେବା ପାଇଁ।
ତାଙ୍କୁ ଫ୍ୟାମିଲି ଭିଡ଼ିଓ ଫାଲତୁ ଭିଡ଼ିଓ ଯଦି ନାଗୁ ତେବେ ଠିକ୍ ଅଛି। ଆଉ କ'ଣ କହିବୁ? ଆପଣ ତ ଫ୍ୟାମିଲି ରହୁନାହାନ୍ତି, ଆପଣ ଜଣେ ଜଣେ ପଶୁ। ଫ୍ୟାମିଲି ରହିବେ କାହିଁକି? ଫ୍ୟାମିଲି ଭିଡ଼ିଓ କାହିଁକି ଦେଖିବେ? ସେଗୁଡ଼ା ହେଉଛି ଗୋଟେ ଫାଲତୁ।
ରୋଜଗାର ହେଉଛି, ତାମାନେ ନୁହେଁ ଏତେ ହ୍ୟୁଜ୍ ପରିମାଣର ରୋଜଗାର ହେଉଛି ଯେ ଆମେ ଏଇଥିରେ ଚଳୁଛୁ, ସେୟା ନୁହେଁ। ସଂସ୍ଥା ଆଜ୍ଞା ଆମର ଅଲଗା। ଆମର ରୋଜଗାର ଯୋଉଟା ଯୋଉ ମାଧ୍ୟମଟା ଆସୁଛି, ସିଏ ଆମର ଆଜ୍ଞା ନିଜ କାମରେ ଲାଗୁଛି। ପର୍ସନାଲ ରୋଜଗାର ଯୋଉଟା, ଏଇଟା ଖାଲି ଆମ ରୋଜଗାର ନୁହେଁ, ଆପଣମାନଙ୍କ ଯୋଉ ଅଛନ୍ତି ଯେତିକି ଆମର ଫ୍ୟାମିଲି ମେମ୍ବର ଯୋଉମାନେ ଭଲ ଏଇଟା ଆପଣମାନଙ୍କ ସହଯୋଗରେ ଆମେ ରୋଜଗାର।
ଆପଣମାନଙ୍କର ବି ରୋଜଗାର ଏଇଟା। ଆଉ ଗୋଟେ କଥା ହେଲା, ସେ ରୋଜଗାର ଆମେ ଏକା ନେଇ ମାନେ ଆମ ପାଇଁ ନୁହଁ, ସେଟା ସମସ୍ତଙ୍କ ପାଇଁ, ସମସ୍ତେ ଜାଣିଛନ୍ତି। ଆଉ ମୁଁ ଅନୁରୋଧ କରି ସମସ୍ତଙ୍କୁ କହୁଛି, ଯେଉଁମାନେ ଆମକୁ ଭଲ ପାଉଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ ଏଇ ଚ୍ୟାନେଲକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓ ପ୍ରତ୍ୟେକ ଦିନ ଦେଖନ୍ତୁ, ଏତେ ଆଗକୁ ବଢ଼େଇ ଦିଅନ୍ତୁ ନା, ଯେଉଁମାନେ ଫାଲତୁ ଭିଡ଼ିଓ କହୁଛନ୍ତି ସେଇମାନେ ଦେଖିକି ଯେମିତି ଈର୍ଷା କରିବେ। ଆଉ ଯେତିକି ପଇସା ହେବ ସେ ସବୁ ଆପଣ ଜାଣିଛନ୍ତି କେଉଁ କାମରେ ଲାଗିବ। ଆଉ ଏ ପଇସା ଆମେ ଖର୍ଚ୍ଚ କରୁଛୁ, କିନ୍ତୁ ବେଶୀ ଖର୍ଚ୍ଚ କରୁନାହୁଁ। ଆଉ ଆପଣମାନେ ଢେର ସାରା ଭଲ ପାଇବା, ଆମେ ସେଇମାନଙ୍କୁ ଦେଖେଇଦେବା। ଏଇଟା ଛୋଟ ଚ୍ୟାନେଲଟା, ମାତ୍ର 2000 ସବସ୍କ୍ରାଇବର ଅଛନ୍ତି, ତାକୁ ଏତେ ଆଗକୁ ବଢ଼େଇ ଦିଅନ୍ତୁ, ସେଇମାନେ ଯେମିତି ଈର୍ଷା କରିବେ।
ଆଉ ଆପଣମାନେ ଭାବୁଥିବେ ଆମର ଡେୟାରିଂ ଅଛି, ଇଏ ଅଛି। ଯୋଉ ଯୋଉ ଭାଇ ଭଉଣୀମାନଙ୍କ ସହିତ ଆମର ଡାଇରେକ୍ଟ ଦେଖା ହେଉଛି, ମିଶୁଛନ୍ତି, ସେଇ ଭାଇ ଭଉଣୀ ତ ନିଶ୍ଚିତ ଫିଲ୍ କରୁଥିବେ ଆମେ କେମିତିକା।
ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା, ନହେଲେ ମୁଁ ଦେଖେଇଥାନ୍ତି। ବହୁତ ଜଣ କହିଛନ୍ତି ଆପଣଙ୍କ ଭିଡ଼ିଓ ଆମକୁ ଭଲ ଲାଗୁଛି, ସେଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲା ଭାଇ।
ଆଉ ଏଇଭଳିଆ ଭଲ ପାଇବା ମଧ୍ୟ ଦିଅନ୍ତୁ, ଆମ ସହିତ ରୁହନ୍ତୁ, ମାନେ ଆମ ସହିତ ଏକା ସାଙ୍ଗରେ ମାନେ ପାଦ ଦେଇ ପାଦ ଦେଇ ସମସ୍ତେ ଚାଲିବା।
ଆଉ ଯେହେତୁ ଆମେ ଏଇ ଚ୍ୟାନେଲରେ ଭିଡ଼ିଓ ରେଗୁଲାର ପକାଉନଥିଲେ, କିଛି ଜଣ କହିଛନ୍ତି ଡେଲି ବ୍ଲଗ୍ ପକାନ୍ତୁ। ଆଉ ଡେଲି ଏବେ ଆସିଲାଣି ଭିଡ଼ିଓ, ଆପଣମାନେ ଦେଖନ୍ତୁ, ତାପରେ ଜାଣିବେ ଡେଲି ଆସୁଛି ବୋଲି। ଆଉ ଯେହେତୁ ଏଟା ଛୋଟ ଚ୍ୟାନେଲଟା, ଆଉ ଯଦି ଏଇ ଚ୍ୟାନେଲରେ ଭ୍ୟୁ ଆସିବ, ପଇସା ଇନକମ୍ ହବ, ତାହେଲେ ସେଟା ଗୋଟେ ବଡ଼ କାମରେ ଲାଗିବ।
ଆଉ ସେ କଥାଟା ଆପଣମାନଙ୍କୁ ସିକ୍ରେଟ ରଖୁଛି।
ସେଇଟା
ଆଉ ଯେଉଁମାନେ କମେଣ୍ଟ ସବୁବେଳେ ଦେଉଛନ୍ତି, ଆମକୁ ସବୁବେଳେ ଦେଖୁଛନ୍ତି, ଆମେ ସେମାନଙ୍କ ସହିତ ନିଶ୍ଚିତ କଥା ହେବୁ। ଆଉ ଯାହା ଗୋଟେ କରିବୁ, ଆପଣମାନେ ସମସ୍ତଙ୍କୁ ମିଶିକି ଡିସାଇଡ୍ କରିବା, ଆମେ ସମସ୍ତେ ମିଶିକି କ'ଣ କରିବା। ଆଉ ସେଟା ସମସ୍ତେ ମିଶିକି ଆମେ ଗୋଟେ କନଫରେନ୍ସ କରିକି ନିଶ୍ଚିତ କ'ଣ କରିବା ଡିସାଇଡ୍ କଲେ ସେଇ ଅନୁସାରେ କରିବୁ।
କାହିଁକି ନା ସେଟା ହେଉଛି ଆମର, ଯେହେତୁ ଆମର ଏଟା ହେଉଛି ସର୍ଟ ଚ୍ୟାନେଲ, ସର୍ଟ ଚ୍ୟାନେଲ ପଇସା ଆସୁନି। ଜ୍ୟୋତ୍ସ୍ନା ଏକ୍ସପ୍ରେସ, ସେଥିରେ ପଇସା ଆସୁନି, 3 ମାସ 4 ମାସ ଥରେ ଆସୁଛି।
ନାଇଁ, ସେମିତି କିଛି ନୁହଁ, 2 ମାସ 3 ମାସରେ ଆସୁଛି, କୋଉ ମାସରେ ଆସୁଛି, ସେ ଏମିତି ଆସୁଛି।
ଏମିତି ଆସୁଛି।
ସେଠି ଆମେ ଖାଲି ସ୍ପେସିଆଲି ନିଜର କ'ଣ କରୁଛୁ କ'ଣ ନାହିଁ, ଅନ୍ୟକୁ ହସେଇବା ପାଇଁ ହିଁ କରିଛୁ।
ଆଉ ଏଇଥିରୁ ଯଦି ପଇସା ଭଲ ଆସିବ, ତେବେ ନିଶ୍ଚିତ ଭାବରେ କିଛି ଲକ୍ଷ୍ୟ ରଖିକି ଆମେ ଏଇ ଚ୍ୟାନେଲଟି ଖୋଲିଛୁ। ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଆଉ ସେ ଲକ୍ଷ୍ୟଟି ଯଦି ଆମର ମାନେ ଚ୍ୟାନେଲ ଯଦି ଠିକ୍ଠାକ୍ ଚାଲିଲା, ଆପଣମାନଙ୍କର ଭଲ ପାଇବା ମିଳିଲା, ଆପଣମାନଙ୍କର ସପୋର୍ଟ ମିଳିଲା, ତେବେ ସେଇ ମାନେ ଲକ୍ଷ୍ୟ ଆମର ପୂରଣ ହେଲେ ଆପଣମାନେ ଜାଣିପାରିବେ, ଆପଣଙ୍କ ସହିତ ଆମେ ସେ କାମଟି ପୂର୍ଣ୍ଣ କରିବୁ, ଏକା ନୁହେଁ, ନାଇଁ କି?
ଆଉ ଗୋଟେ କଥା ଆପଣମାନଙ୍କୁ କହିବି ଯେ ଯେଉଁମାନେ ଜ୍ୟୋତ୍ସ୍ନା ଏକ୍ସପ୍ରେସକୁ ଦେଖିଥିବେ ଯେ ଇଏ ଗୋଟେ ଝିଅ ପିଲାଟିଏ ଖରାରେ ଯାଇ ପରିବା ବିକ୍ରି କରି କିଛି ପଇସା ରୋଜଗାର କରିଛି, ଯେଉଁଟାକି ପ୍ରାୟ ଏତେ ସହଜ ନୁହଁ। ଆଉ ସେଇ ପଇସାକୁ ନେଇକି ଲୋକଙ୍କ ପାଇଁ ସେ ନିଜେ ଯାଇଛି। ତାଠାରୁ ବଡ଼ କଥା ମୁଁ ଭାବୁଛି ଦୁନିଆରେ ଆଉ କିଛି ନାହିଁ। ଆଉ ଗୋଟେ ଇଏ ମୁଁ ତ କହିବି ମୋ ଭଉଣୀ ବୋଲି ମୋତେ ଗର୍ବ ଲାଗେ। ଭିଡ଼ିଓଟି ଏତିକି। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ।
ଯାହା ପାଖକୁ ଏ ଭିଡ଼ିଓଟି ଯାଉଛି, ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ହେଲା। 2000 ମାତ୍ର ଅଛି, ତାକୁ 5000। ଏଇ ଚ୍ୟାନେଲଟା, ଏଇ ମାନେ କ'ଣ, ଏଇ ଭିଡ଼ିଓଟା ଯେମିତି 5000 ସବସ୍କ୍ରାଇବର ହେବା ଦରକାର।